ଏମ୍ଏନ୍ଆର୍ଜିଏସ୍ କାମ ପାଲଟିଛି ଠିକା କାମ। ସମଗ୍ର ମାନବ ଜାତି, ପଶୁ ପକ୍ଷୀ ଏବଂ ଅନ୍ୟାନ୍ୟ ସମସ୍ତ ଜୀବମାନେ ସୁପରିବେଶ ପାଇଁ ଉଦ୍ଭିଦ ଜଗତ ଉପରେ ନିର୍ଭର କରନ୍ତି ଏବଂ ଉଦ୍ଭିଦ ଜଗତ ଓ ପ୍ରାଣୀ ଜଗତ ପରସ୍ପର ଉପରେ ନିର୍ଭରଶୀଳ ଅଟେ। ଏହା ତ ଆପଣମାନେ ସମସ୍ତେ ଜାଣିଥିବେ। ସବୁଜ ଶ୍ୟାମଳ ପରିବେଶ ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନାମାନ କରିଛନ୍ତି। ବୃକ୍ଷରୋପଣ ମାଧ୍ୟମରେ ହେଉ ବା ଜଙ୍ଗଲ କ୍ଷୟ ରୋକିବା ପାଇଁ ଅନେକ ଯୋଜନାମାନ କରିଛନ୍ତି ସରକାର। ଏହି ସବୁ ସରକାରୀ ଯୋଜନାରେ ଆସୁଥିବା ଟଙ୍କାର ଲାଳସାରେ ଜେଇ, ଜିଆର୍ଏସ୍, ପିଓ ଏବଂ କିଛି ଠିକାଦାର ମିଳିତ ଭାବେ ସରକାରୀ ଟଙ୍କାକୁ ଲୁଟୁଛନ୍ତି। ସରକାରୀ ଟଙ୍କାକୁ ଲୁଟିବାର ଏକମାତ୍ର ଅର୍ଥ ହେଉଛି ନିଜ ଦେଶକୁ ଲୁଟିବା ଏବଂ ଦେଶଦ୍ରୋହୀ ବୋଲାଇବା। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଝରିଗୁମା ପଞ୍ଚାୟତଠାରେ। ଏଠି ହୋଇଥିବା କାର୍ଯ୍ୟ ଆରମ୍ଭର ସୂଚନା ଫଳକ ବୋର୍ଡଠାରେ କାର୍ଯ୍ୟ ଆରମ୍ଭ ଓ କାର୍ଯ୍ୟ ଶେଷ ହେବାର ତାରିଖ ମଧ୍ୟ ନାହିଁ। କେମିତି ଲେଖିବେ ଏମାନେ, ଯେହେତୁ ଏମ୍ଏନ୍ଆର୍ଜିଏସ୍ କାମକୁ ଠିକା କାମ କରିଦେଇଛନ୍ତି। ଠିକାଦାରମାନେ ବି ବହୁତ ଚାଲାକ, କାରଣ କାମକୁ ଏମିତି କରିଛନ୍ତି ଯେ ଆପଣ ଦେଖିଲେ ଆପଣଙ୍କୁ ବି ଲାଗିବ କାମ 100ରୁ 100 ହୋଇଛି। ଏଠାରେ କାମ କରୁଛନ୍ତି 15ରୁ 16 ଜଣ, କିନ୍ତୁ ଟଙ୍କା ଆସୁଛି 50ରୁ 80 ଜଣଙ୍କ ଆକାଉଣ୍ଟରେ। ଠିକାଦାରମାନେ କହୁଛନ୍ତି ଯେ ଜିଆର୍ଏସ୍ ଡିମାଣ୍ଡ ମାରିବାକୁ 5000ରୁ 10,000 ଟଙ୍କା ନେଉଛନ୍ତି, ପିଓ ଫାଇଲ୍ ଖୋଲିବା ପାଇଁ 5000 ଟଙ୍କା ନେଉଛନ୍ତି। ଏହି ସବୁ କଥାର ସତ୍ୟତା ଜାଣିବା ପାଇଁ ପିଓ ଆଉ ଜିଆର୍ଏସ୍କୁ କଲ୍ କରିଥିଲୁ, କିନ୍ତୁ ସେମାନେ କଲ୍ ଗ୍ରହଣ କରିନଥିଲେ। ସେମାନେ ଯଦି ଟଙ୍କା ନେଉନାହାନ୍ତି, ତାହେଲେ 23ରୁ 25 ଜଣଙ୍କ ଡିମାଣ୍ଡ ମାରି 50ରୁ 80 ଜଣଙ୍କ ଆକାଉଣ୍ଟ ମାଗୁଛନ୍ତି କାହିଁକି ଏବଂ ଠିକ୍ ଭାବରେ ଚେକିଂ କରୁନାହାନ୍ତି କାହିଁକି? ଠିକାଦାରମାନେ ମଜୁରିଆଙ୍କୁ କେତେ ଟଙ୍କା ଦିଆଯିବ ସେଇଟା ବି ଜାଣିନାହାନ୍ତି। ସେମାନେ କେତେ ଟଙ୍କା ଦେଉଛନ୍ତି ଓ ନିଜେ କେତେ ଟଙ୍କା ଖାଉଛନ୍ତି, ତାହା ଭଗବାନଙ୍କୁ ହିଁ ଜଣା। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଜେଇ, ଜିଆର୍ଏସ୍, ପିଓ ଏବଂ ଠିକାଦାରଙ୍କ କାମକୁ କେବେ ତଦନ୍ତ କରାଯିବ।
ଲତା ପାଲ, ମୁଁ ଏସ୍ଏଚ୍ଜି ଗ୍ରୁପରୁ କହୁଛି। ରାସ୍ତା ଦୀର୍ଘ 15 ବର୍ଷ ହେଲା ଆମକୁ ହେଉନି, ଛୁଆ ସ୍କୁଲ ଯାଇପାରୁନାହାନ୍ତି, ଆମ୍ବୁଲାନ୍ସ ଗୋଟେ ଆସିପାରୁନି। ବାରମ୍ବାର ପ୍ରତିଶ୍ରୁତି ଦେଇକି ହଇରାଣ କରୁଛନ୍ତି। ଆଉ ଲଘୁଚାପ ହେଲା ବେଳକୁ ପେସେଣ୍ଟ ଯାଇପାରୁନାହାନ୍ତି, ଡେଲିଭରି ପେସେଣ୍ଟ ଯାଇପାରୁନାହାନ୍ତି, ଛୁଆ ସ୍କୁଲ ଯାଇପାରୁନାହାନ୍ତି। ଏମିତି ଇଲେକ୍ସନ୍ ଆସିଲା ବେଳକୁ ନେତା ମନ୍ତ୍ରୀମାନେ ଆସିକି 15 ବର୍ଷ ଧରିକି କହିସାରିଲେଣି ରାସ୍ତା ହେବ। ଭଦ୍ରକଠୁ ଆମର 8 କିଲୋମିଟର, ଆମେ ଏଇଭଳି ଅବସ୍ଥାରେ ଅଛୁ। ଆଜିକାଲି କେଉଁ ଗାଁ ଏଇଭଳିଆ ଅଛି ଯିଏକି ପିଲା ସ୍କୁଲ ଯାଇପାରୁନାହାନ୍ତି, ବାହାରିକି କେହି ଘରୁ ବାହାରି ପାରୁନାହାନ୍ତି, ଆମେ ହଇରାଣ ହେଉଛୁ। ଏମିତି ମିଛ କଥା କହିକି ଆମକୁ ବହଲେଇ ଚାଲୁଛନ୍ତି। 19 ତାରିଖ ଦିନ ଆମେ ରାସ୍ତାରୋକ କରିମୁ।
ମୁଁ ବରିଷ୍ଠ ନାଗରିକ ନୃସିଂହ ଚରଣ ନାୟକ। ହଁ, ଆଉ ଆମକୁ ବାରମ୍ବାର ପ୍ରତ୍ୟାଖ୍ୟାନ କରୁଛନ୍ତି ଏ ସରକାର। ହଁ, ଏତେ ଏମିତି କରୁଛନ୍ତି କି ସେଟା ଆଉ କହିବାକୁ ଲଜ୍ଜା ଲାଗୁଛି, ବୁଝିଲେ? ହଁ, ଆଜି କରିମୁ, କାଲି କରିମୁ, ପହରଦିନ କରିମୁ, ଏଇଟା କ'ଣ? ଏ କି ଖେଳ? ହଁ, ଏ ତାମସିକ ଖେଳ ଏଠି। ହଁ।
ଆପଣ
ନା, ପ୍ରଭାକର ମହାନ୍ତି, ଗ୍ରାମ ଚାରିତିରା, ରାମକୃଷ୍ଣପୁର ଗ୍ରାମ ପଞ୍ଚାୟତ ଆମର। ଦେଖନ୍ତୁ ସାର୍, 15 ବର୍ଷ ହେଇଗଲାଣି ଏ ରାସ୍ତାର କୌଣସି କାମ କରିପାରୁନାହାନ୍ତି। ଯେ ହଁ ଆଜି କରିଦେବା, କାଲି କରିଦେବା, ଚାରିଥର ଏଇଭଳିଆ ଜଣେଇଲେଣି। ଯାଇକି ଆମ ଗ୍ରାମବାସୀ ଛୁଆ ଯାଇକି ବିଡ଼ିଓଙ୍କୁ, କଲେକ୍ଟରଙ୍କୁ, ସମସ୍ତଙ୍କୁ ଜଣାଉଛନ୍ତି, କିନ୍ତୁ କେହି ନାଁ ଚର୍ଚ୍ଚା ଧରିବାର ନାହିଁ। ଆଉ ଭୋଟ ନେଲା ବେଳେ ଆସିଲା ବେଳକୁ ମାଉସୀକି ଶିଖେଇବେ, ମାଉସୀକି ଶିଖେଇକି, ମାଉସୀ ମଉସା ବରଂ ନ ଦେଉ ଭୋଟ, ଆମକୁ ତୁମେ ଦେବ ଭୋଟ।
ପିଠା ଖିଆ ଯୋଜନା ଖୋଲିମୁ।
ପିଠା ଖୁଆ ଯୋଜନା ଖୋଲିମୁ।
ମିଠା ଖିଆ, ପିଠା ଖିଆ।
ସ୍ତ୍ରୀ ଲୋକଙ୍କୁ ଠକେଇକି ଯେଉଁ ଲାଳସା ଦେଖେଇକି ସବୁ ନେଇଯାଉଛନ୍ତି ଭୋଟ, ଏଠି କ'ଣ ତାଙ୍କର କରିବାର କାପାସିଟି ନାହିଁ ନା? ହଁ, ଲୋକମାନେ ଯେଉଁ ମାନେ ଯେଉଁ ହଇରାଣ ଦଗଞ୍ଜ ହେଉଛନ୍ତି, ପିଲାମାନେ ବି ଯାଇପାରୁନାହାନ୍ତି ସ୍କୁଲକୁ। ହଁ, ଏଠି ଗୋଟେ ଚାର୍ଜ କର୍ମ ଫ୍ୟାକ୍ଟ୍ରି ରହିଛି ବେଦାନ୍ତ। ବେଦାନ୍ତ କମ୍ ସେ କମ୍ 10 କିଲୋମିଟର ରାସ୍ତା ତିଆରି କରୁଛି, କିନ୍ତୁ ଏ ରାସ୍ତାକୁ ଟିକେ ଦେଖିପାରୁନି କେହି।
ମୋ ନାଁ କୀର୍ତ୍ତନ ପେଡ଼ା।
ଏଇଠି ସମସ୍ତେ ବହୁତ ଲୋକ ଠିଆ ହେଇଛୁ, କ'ଣ ପାଇଁ, କ'ଣ କାମ?
ଏଇ ରାସ୍ତାରେ ଦେଖୁଥିବେ, ଏଇ ୟାରି ପାଇଁ ଆମେ ଛିଡ଼ା ହେଇଛୁ। ଏବାଟେ ଆଉ ଯାଇ ଆସି ହେଉନଥିଲା। ମୁଁ ନିଜେ ଥରେ ଗୋଟେ ଛୋଟିଆ ସାଇକେଲ ଧରିକି ଆସୁଥିଲି ବରପଦା ବଜାର ଯିବା ପାଇଁ। ମୋ ପଛ ଆଡ଼ୁ ଗୋଟେ ଆସୁଛି ମୋଟର ସାଇକେଲ, ସେ ଆସିକି ମୋତେ ଧକ୍କା ଦେଲା। ଧକ୍କା ଦେଇକିରି ମୁଁ ଏ ଗାଢ଼ରେ ପଡ଼ିଛି, ସେ ତାର ଚାଲ ଲାଗିଲା ଯେ ପଳେଇଗଲା। ମୁଁ ସେଇଦିନ କତୁରୁ ଏମାନେ ସବୁ ଏକତ୍ରିତ ହେଇକି ଯେତେ ଲୋକ ଦେଖୁଛନ୍ତି, ସେଇ ତାଙ୍କ ବାଡ଼ିରୁ ମାଟି ଆଣିକି ଏଟାକୁ ପକେଇକି ଫିଲ୍ଅପ୍ କଲେ।
ସମସ୍ତେ ରାଜରାସ୍ତାକୁ।
ଏଟାକୁ ଆମେ ସମସ୍ତଙ୍କୁ ଜଣେଇ ଦେଇଛୁ, ମାନେ ଦେଇ।
ତେନ୍ତୁଳିଖୁଣ୍ଟିରୁ ପରଦେଶୀ ସାଗରିଆଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।